ଦେଖନ୍ତୁ, କଳିଯୁଗରେ ଯେତେବେଳେ ସବୁ ପରିବର୍ତ୍ତନ ଘଟିବ, ମହାପୁରୁଷ ଲେଖିଛନ୍ତି ମଣିଷ ପଶୁତୁଲ୍ୟ ହେଇଯିବ ବୋଲି ମହାପୁରୁଷ କହିଛନ୍ତି। ତେଣୁ ମହାପୁରୁଷ ଯଶୋବନ୍ତ ଦାସଙ୍କର ଆଗତ ଭବିଷ୍ୟତ ମାଳିକାରେ ଲେଖା ହେଇଛି, ଯେବେ ହୋଇବ କଳିର ଶେଷ, ମଣିଷ ଖାଇବ ମଣିଷ ମାଂସ। କଳିଯୁଗ ଯେତେବେଳେ ଶେଷ ଆଡ଼କୁ ଯିବ, ସେତେବେଳେ ମଣିଷ ମଣିଷର ମାଂସ ଖାଇବ। ଆଦିମ ମନୁଷ୍ୟମାନେ ମଧ୍ୟ ସେମାନେ ଜଙ୍ଗଲୀ ଜୀବଜନ୍ତୁକୁ ପୋଡ଼ିକି ଖାଉଥିଲେ, କିନ୍ତୁ ନିଜ ମାଂସ ନିଜେ ଖାଉନଥିଲେ। କିନ୍ତୁ ଏଇ କଥା ଗୋଟେ ହୃଦୟ ବିଦାରକ, ମଣିଷ ଭିତରେ ଆଉ ମାନବିକତା ରହିବନି, ମଣିଷ ପିଶାଚ ସଦୃଶ ହେଇଯିବ। ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି ରହିବା ଦରକାର, ସେ ଭକ୍ତି କୁଆଡ଼େ ପଳେଇଯିବ। ମୁଁ ଏଇଠି ଗୋଟେ ଛୋଟିଆ କଥା କହିପାରେ, ମହାପ୍ରଭୁଙ୍କ ଅନୁଭବ ଅନୁଭୂତି। ଦେଖନ୍ତୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶୟନ ନୀତି ହେଇପାରିଲାନି, ଯେହେତୁ ଯୋଡ଼ା ଶ୍ରାବଣ ପଡ଼ିଥିଲା। ଆଉ ତାପରେ ଜଗନ୍ନାଥ ଶୋଇନାହାନ୍ତି, ଗରୁଡ଼ ବି ଶୋଇନାହାନ୍ତି, ଭକ୍ତ ଶୋଇନାହାନ୍ତି। ଆଉ ତାପରେ ଗରୁଡ଼ଙ୍କର ନୀତି ଶୟନ ନୀତି ହେଇପାରିଲାନି, ଶମ୍ଭୁ ଶୟନ ନୀତି ହେଇପାରିଲାନି। ଦେବଦେବ ମହାଦେବ ମଧ୍ୟ ଶ୍ରାବଣ ବିଶ୍ରାମ, ଶମ୍ଭୁ ଶୟନ। ଯେହେତୁ ମହାପ୍ରଭୁ ଜଗନ୍ନାଥ ଶୋଇନାହାନ୍ତି, ଯିଏ ଶୋଇବନି ତା ଆଖି ନାଲି ପଡ଼ିବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଜଗନ୍ନାଥଙ୍କ ସହିତ ଆମେ କେମିତି ଜଡ଼ିତ ଦେଖନ୍ତୁ। ଜଗନ୍ନାଥଙ୍କର ଆଖି ନାଲି ପଡ଼ିଛି, ଏବେ ଚାରିଆଡ଼େ ଆଖି ଧରିଛି, ଘରେ ଘରେ ଆଖି ଧରା। 29 ତାରିଖ ଦିନ ଦେଖିବେ ଶୟନ ନୀତି ଅନୁଷ୍ଠିତ ହେବ। ଆପଣ ଲେଖିକି ରଖନ୍ତୁ, 29 ପରେ ଆଖି ନାଲି କୁଆଡ଼େ ପଳେଇବ, ଆଖି ଧରା ସୃଷ୍ଟିରୁ ପଳେଇଯିବ। ତେଣୁ ସେହି ଜଗନ୍ନାଥଙ୍କ କୃପା ପାଇ ପଞ୍ଚସଖାମାନେ ଆଗତ ଭବିଷ୍ୟତକୁ ଲେଖିଥିଲେ, ତାହି ମାଳିକା। ଆଉ ସେଇ ମାଳିକାରେ ମହାପୁରୁଷ କହିଥିଲେ, ଏମିତି ସମୟ ଆସିବ ମଣିଷ ମଣିଷର ମାଂସ ଖାଇବ, ମଣିଷ ମଣିଷକୁ ମାନେ ମାନବିକତା କୁଆଡ଼େ ପଳେଇବ। ଆଉ ଆପଣ ଦେଖିବେ ଗୌତମ ଦିଦି, ଆପଣ ଦେଖିବେ, ଆପଣ ପଶୁ ଦେଖିବେ, ଅପଶୁ ଦେଖିପାରିବେନି, ପକ୍ଷୀ ଦେଖିବେ, ଅପକ୍ଷୀ ଦେଖିପାରିବେନି, କିନ୍ତୁ ମଣିଷ ଦେଖିବେ, ଅମଣିଷ ଦେଖିବେ। ତେଣୁ ଏବେ ତ ସବୁ ନର ପିଶାଚ ମାନେ ବାହାରିଲେଣି, ଯେଉଁଠି ମହାପୁରୁଷ ଯାହା ଲେଖିଥିଲେ ମାଳିକାରେ, ବାପ ଝିଅର ଯେ ପିରତି ହୋଇବ, ଭାଇ ସଙ୍ଗରେ ଭଉଣୀ, ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡ କୁହାଣି। ତେଣୁ ଦେଖନ୍ତୁ, ଯେଉଁଠି ଏଭଳି କଥା ଲେଖା ହେଇଥିଲା, ଆଉ ତାହା ମଧ୍ୟ ଆମେ ଟିଭି ମାଧ୍ୟମରେ ଦେଖୁଛୁ, ତାହା ସତ୍ୟ ହୋଇ ଚାଲିଛି। ଏହା ହେଉଛି ମାଳିକା, ସେବେ ଲେଖିଥିଲେ। ତେଣୁ ଆଜି କେମିତି ସତ୍ୟତା ହେଉଛି ଦେଖନ୍ତୁ। ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା, ଯଶୋବନ୍ତ ଦାସଙ୍କ ମାଳିକା ଇଏ। ଦେଖନ୍ତୁ, ଏବେ ଯେଉଁ ଗରମ ହେଲା, ଦେଖନ୍ତୁ ସମସ୍ତେ ଗରମରେ ପୁରା, ଭୁବନେଶ୍ୱରରେ ତ ଆପଣ ରହୁଛନ୍ତି, ଯେଉଁଭଳି ଭାବରେ ରୌଦ୍ରତାପ, ଏସି ବାଲା ସେମାନେ ଝାଳରେ ଭିଜିଲେ, ଆଉ ନନ୍ ଏସି ବାଲା ମଧ୍ୟ ଗରିବ ମଧ୍ୟ ଝାଳରେ ଭିଜିଲେ। ଆପଣ କହିବେ କେମିତି ଇଏ ଏସି ବାଲା କେମିତି ଝାଳରେ ଭିଜିଲେ? ନା ଗରମଟା ଏଭଳି ହେଲା ତା ନୁହଁ, ଯାହା ପାଖରେ ଘରେ ଏସି ନଥିଲା ସେମାନେ ରୌଦ୍ରତାପରେ କଷ୍ଟ ଅନୁଭବ କଲେ, ଆଉ ଯାହା ଘରେ ଏସି ଅଛି ସେମାନେ ବିଲ୍ ଦେଇ ଦେଇ ତାଙ୍କ ଦେହରୁ ଝାଳ ବୋହିଲା। କାହିଁକି ନା ଏତେ ପରିମାଣରେ ଗରମ କେବେ ଅନୁଭବ ଆଉ ଅନୁଭୂତି ହେଇନଥିଲା। ମହାପୁରୁଷ ସେବେ ଲେଖିଥିଲେ, ଏବେ ଫଳିଲା। ଦେଖନ୍ତୁ, ଜଳ ପ୍ରଳୟ କଥା ମହାପୁରୁଷ ଲେଖିଛନ୍ତି, କ୍ଲାଇମେଟ୍ ଚେଞ୍ଜ କଥା ଲେଖିଛନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ୍ୟ। ଆଗକୁ ଇଣ୍ଟରନେଟ୍ ବନ୍ଦ ହେଇଯିବ, ତା କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଆଉ ତା ସହିତ ହୀରାକୁଦ ଭାଙ୍ଗିବାର କଥା ମଧ୍ୟ ଲେଖିଛନ୍ତି। ଅନେକ କଥା ମାଳିକାରେ ଲେଖା ହେଇଛି, ତା ଗୋଟିଏ ପରେ ଗୋଟିଏ ଆଖି ସାମ୍ନାରେ ସତ୍ୟ ହେଉଛି।